4000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅନ୍ନଛତ୍ର ବନ୍ଦୋବସ୍ତ କରିଛି।
ମୁହଁ ଖୋଲି କହିଲେ ରାଣୀ ପଣ୍ଡା, କାହିଁକି ଗତକାଲି 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଜ ହାତରେ ଖାଇବା ବାଣ୍ଟୁଥିଲେ?
ମୁଁ ଋଣୀ ହେଇକି ରହିବା ପାଇଁ ଚାହେଁନି।
ହଁ ଆଜ୍ଞା, ଗତକାଲି ଖଣ୍ଡଗିରି ମେଳାରେ ଏଭଳି 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଜ ହାତରେ ପରସି ଦେଉଥିଲେ ଖାଇବା, ଯାହାକି ସେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଏଭଳି ରୋଷେଇ କରିଥିଲେ ଦର୍ଶକମାନଙ୍କ ପାଇଁ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଚାଲିଛି ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳାରେ ଅନେକ ସବୁ ଯାତ୍ରା ମହଲ ପଡ଼ିଛି। ସେ ଭିତରେ ଗୌରୀ ଗଣନାଟ୍ୟରେ ପ୍ରସାରିତ କରାଯାଇଛି ରାଣୀ ପଣ୍ଡାଙ୍କର ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆଉ ସେ ଯାତ୍ରା ଦେଖିବାକୁ କାହିଁ କୁଆଡ଼ୁ ଲୋକେ ଦୌଡ଼ି ଆସୁଛନ୍ତି। ଆଉ ଲୋକମାନଙ୍କର ଏଭଳି ଭିଡ଼ ଦେଖି ରାଣୀ ପଣ୍ଡା ବହୁତ ଖୁସି ଆଉ ଆନନ୍ଦିତ ହୋଇଯାଇଥିଲେ। ଆଉ ସେଥିପାଇଁ ଲୋକମାନଙ୍କୁ ଧନ୍ୟବାଦ ସ୍ୱରୂପ ସେ ଖାଦ୍ୟ ବଣ୍ଟନ କରିଛନ୍ତି, ଯାହାକି ନିଜ ପାଟିରେ ରାଣୀ ପଣ୍ଡା କହିଛନ୍ତି।
ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ଗୌରୀ ଗଣନାଟ୍ୟ ପୁରା 4 ରାତି ଧରି ହାଉସଫୁଲ୍ ନେଇଛି। ତେଣୁ ଯେଉଁ ଓଡ଼ିଶାର ଜନସାଧାରଣ ଗରିବ ଗୁରୁବା ଭାଇ ଭଉଣୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ରୋଜଗାର, ତାଙ୍କ ରୋଜଗାର ପଇସାରେ ରାଣୀ ପଣ୍ଡାକୁ ଦେଖିବା ପାଇଁ ଆସିଛନ୍ତି ଟିକେଟ୍ କାଟି, ମୁଁ ଏତେ ସ୍ୱାର୍ଥପର ମଣିଷ ନୁହେଁ। ମୋତେ ସେମାନେ ଚିର ଋଣୀ କରିଦେଇଛନ୍ତି। ମୁଁ ଋଣୀ ହେଇକି ରହିବା ପାଇଁ ଚାହେଁନି। ସେଥିପାଇଁ ମୁଁ ଆଜି 4000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅନ୍ନଛତ୍ର ବନ୍ଦୋବସ୍ତ କରିଛି। ସବୁ ଦର୍ଶକ ଭାଇ ଭଉଣୀମାନେ ଆସନ୍ତୁ, ଅନ୍ନ ସେବନ କରନ୍ତୁ, ମୋତେ ଟିକେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ବାସ୍।
ହଁ ରାନୀ ଦିଦି, ଡାଲି ଭାତ, କ୍ଷୀରି ଆଉ ଖଟା।
ତେବେ ବହୁ ସମୟରୁ ରାଣୀ ପଣ୍ଡାଙ୍କୁ ନେଇ ଅନେକ ବିବାଦ ଉପୁଜିଛି। ହେଲେ ଯେତେବେଳେ ରାଣୀ ପଣ୍ଡା ଗରିବ ଆଉ ସାଧାରଣ ଲୋକଟିକୁ ସାହାଯ୍ୟ କରିବା ପାଇଁ ଠିକ୍ ସମୟରେ ପହଞ୍ଚି ଯାଆନ୍ତି, ସେତେବେଳେ ପୁରା ରାଜ୍ୟର ଲୋକେ ଦେଖନ୍ତି ଯେ ରାଣୀ ପଣ୍ଡାଙ୍କ ପାଖରେ କେତେ ବଡ଼ ଆଉ କେତେ ମହାନ ହୃଦୟଟେ ରହିଛି। ଯେମିତିକି ଦୁଃଖିନୀର ଦୁଃଖ ଟିକେ ସହି ପାରନ୍ତିନି ରାଣୀ ପଣ୍ଡା, ସଙ୍ଗେ ସଙ୍ଗେ ପହଞ୍ଚି ଯାଆନ୍ତି ଆଉ ନିଜ ହାତରେ ଯାହା ହୋଇପାରିବ ସେତିକି ସେ ସାହାଯ୍ୟ କରନ୍ତି। ଏଇ ତ କିଛି ଦିନ ତଳେ ନନ୍ଦିନୀଙ୍କ ଘଟଣା ବି ଆପଣ ଜାଣିଥିବେ। ଯେତେବେଳେ ନନ୍ଦିନୀକୁ ସେ ଭିଡ଼ିଓ କଲ୍ କରିଥିଲେ, ନନ୍ଦିନୀ ତା ଦୁଃଖ କହିଥିଲା ଆଉ ଦୁଃଖକୁ ସହି ପାରିନଥିଲେ ରାଣୀ ପଣ୍ଡା, ସଙ୍ଗେ ସଙ୍ଗେ ଅନଲାଇନରେ 30,000 ଟଙ୍କା ପଠାଇ ଦେଇଥିଲେ। ଏବେ ପୁଣି ଥରେ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରି ପୁଣି ପ୍ରଶଂସା ସାଉଁଟୁଛନ୍ତି ରାଣୀ ପଣ୍ଡା। ଆଉ ରାଣୀ ପଣ୍ଡାଙ୍କର ଏଭଳି ସବୁ କାର୍ଯ୍ୟକୁ ଦେଖି ଆଜି ତାଙ୍କୁ ସମସ୍ତେ ସାବାସୀ ଦେଉଛନ୍ତି। ତେବେ ଗତକାଲି ଖଣ୍ଡଗିରିରେ 4000ରୁ ଉର୍ଦ୍ଧ୍ୱ ଲୋକେ ଏଭଳି ରାଣୀ ପଣ୍ଡାଙ୍କ ଦ୍ୱାରା ରନ୍ଧାଯାଇଥିବା ଖାଦ୍ୟ ଖାଇଥିଲେ, ଯାହାକି ରାଣୀ ପଣ୍ଡା ନିଜ ହାତରେ ପରସି ଦେଉଥିଲେ ଲୋକମାନଙ୍କୁ। ଆଉ ସମସ୍ତେ ଖୁସିରେ ରନ୍ଧା ଖାଦ୍ୟ ଖାଇବା ସହିତ ରାଣୀ ପଣ୍ଡାଙ୍କୁ ବହୁ ପ୍ରଶଂସା କରିଥିଲେ।
ଭଲ ଲାଗେ, ଗରିବଙ୍କୁ ବହୁତ ସାହାଯ୍ୟ କରନ୍ତି। ତାଙ୍କ ହୃଦୟ ବହୁତ ବଡ଼। ଆଉ ଏତେ ହୃଦୟ ବଡ଼ ହେଇକି ବି ମାନେ ପବ୍ଲିକ ଲୋକ କିଛିଟା ବୁଝିପାରୁନାହାନ୍ତି, ଖରାପ ଭାଷାରେ ଗାଳି ବି କରୁଛନ୍ତି। ତ ଅନୁରୋଧ କରୁଛି, ସେ ଭାଇମାନେ ଏମିତି କିଛି ଖରାପ ନ କୁହନ୍ତୁ, ରାନୀ ଦିଦିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।